Hello everyone, good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଦୁର୍ଗା ଅଷ୍ଟମୀ। ଆପଣ ସମସ୍ତଙ୍କୁ ଆମମାନଙ୍କ ତରଫରୁ ଦୁର୍ଗା ଅଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସମସ୍ତେ ନିଶ୍ଚୟ ସକାଳେ ଗାଧୁଆ ପାଧୁଆ ସାରି ପୂଜା କରିବା ପାଇଁ ଯାଇଥିବେ ନିଜ ଘର ପାଖ ମେଢ଼କୁ। ମୁଁ ବି ଆସିଛି। ମୁଁ ଆଉ ମୋ ହଜବେଣ୍ଡ ଆମେ ଦୁଇ ଜଣ ଆସିଛୁ ପୂଜା କରିବା ପାଇଁ। ଆଦି ଆସିନି, କାହିଁକି ପାଗ ଟିକେ ଖରାପ ଥିଲା ସକାଳେ, ତ ମୁଁ କହିଲି ସେ ଏତେ ଶୀଘ୍ର ନ ଗାଧଉ, ଟିକେ ଲେଟ୍ କରିକି ଗାଧଉ। ସକାଳୁ ଉଠି ଘର ସବୁ କାମ ସାରି ଦେଇଥିଲି ମୁଁ, ମାନେ ଘର ପୋଛାପୋଛି ସବୁ କାମ ସାରିକି ମୁଁ ଆସିଲି ପୂଜା କରିବା ପାଇଁ। ମୁଁ କହିଲି ଆଗ ପୂଜାଟା ଜଲ୍ଦି ଟିକେ କରିନେଲେ ତାପରେ ଅନ୍ୟାନ୍ୟ କାମ ପରେ କରିବି, କାହିଁକିନା ଯେତେ ଲେଟ୍ ହେବ ଭିଡ଼ ସେତେ ଅଧିକା ବଢ଼ିଯିବ। ତେଣୁକରି ତଥାପି ଲୋକମାନେ ଆସିକି ପୂଜା କରୁଥିଲେ, ସେମିତି ନୁହେଁ ଯେ ପୁରା ଫାଙ୍କା ଥିଲା, ତ ବହୁତ ଭିଡ଼ ବି ନଥିଲା, ଆରାମରେ ପୂଜା ହେଇଗଲା। ମୁଁ ୟା ଆଗ ଭିଡ଼ିଓରେ ଯେମିତି କହୁଥିଲି କି ଆମ ଘର ପାଖରେ ଏଇଟା ଗୋଟେ ମେଢ଼, ଆଉ ଗୋଟେ ଟିକେ ମାନେ ବାପାଙ୍କ ଘର ଆଡ଼େ ଗଲାବେଳେ ମଧୁବନ ଗୋଟେ ମେଢ଼। ମୁଁ ଭାବିଥିଲି ଦୁଇଟାରୁ ଯେଉଁଟାରେ ଫାଙ୍କା ଥିବ ସେଇଠି ପୂଜା କରିବି, କିନ୍ତୁ ଏଇଠି ଯେତେବେଳେ ଫାଷ୍ଟ ଆମେ ଦେଖିଲେ ଏଇଠି ଏତେ ଭିଡ଼ ନଥିଲା, ତ ମୋ ହଜବେଣ୍ଡ କହିଲେ କି ଚାଲ ଏଇଠି ହିଁ ପୂଜା କରିଦେବା। ତ ଆମେ ପୂଜା ଏବେ ମାନେ ତ ଚାଲିଛି, ଘରକୁ ଗଲେ ଆପଣଙ୍କ ସହିତ ଦେଖାହେବ। ସୋ ପୂଜା ଏବେ ସରିଗଲା, ଏବେ ଆମେ ଯିବୁ ଘରକୁ। ଘରକୁ ଯାଇକି ପ୍ରସାଦ ଟିକେ ଟିକେ ଖାଇବୁ। ମୁଁ ଶାଗୁ ବତୁରେଇକି ରଖିଥିଲି ଆଉ ମୁଗ ବତୁରେଇକି ବି ରଖିଥିଲି। ଯେଉଁ ଫଳମୂଳ ଯାହା ନେଇଥିଲି ସେଗୁଡ଼ାକୁ ସବୁ ମିକ୍ସ କରିକି ଏବେ ଶାଗୁ ଚକଟା ଯେଉଁ ଖାଆନ୍ତି ସେଇଟା ଆମେ ଖାଇବୁ ଏବେ। ତାପରେ ମୁଁ ଦ୍ୱିପହର ବେଳେ ଆଜି ପରଟା ଖାଇବି। ତ ଶାଗୁ ଆଣ୍ଟି ଖାଇବେନି, କାହିଁକି ନା ତାଙ୍କର ଯେହେତୁ ସୁଗାର ଲେଭେଲଟା କହିଥିଲି ଯେ ବହୁତ ବଢ଼ିଯାଇଥିଲା, ତ ତାଙ୍କୁ ଏବେ ଚିନି ଖାଇବା ମନା। ଆଦି, ମୁଁ ଆଉ ଇଏ ଆମେ ତିନି ଜଣ ଖାଉଛୁ। ଆଦି ତ ଏତେ ପସନ୍ଦ କରେନି, ମୁଁ ଜାଣିଛି, ସେ ନେଇଛି ସିନା ଗିନାରେ, କିନ୍ତୁ ଖାଇବନି ପୁରା। ତ ଯାହା ବି ହଉ, ଏଇଭଳିଆ ସକାଳେ ଖାଇକି ତାପରେ ନେକ୍ସଟ ମୁଁ କାମ ଆରମ୍ଭ କରିବି। ପରଟା କରିବି, ଆମ ସମସ୍ତଙ୍କର ପରଟା କରିବି। ଆଣ୍ଟିଙ୍କର କିନ୍ତୁ ରୁଟି କରିବି, ସେ ପରଟା ଖାଇବେନି କହିଲେ, ତ ତାଙ୍କର ରୁଟି, ବାକି ଆମେ ତିନି ଜଣ ଯାକ ପରଟା ଖାଇବୁ। ସନ୍ଧ୍ୟାବେଳର କିଛି ବି ପ୍ରୋଗ୍ରାମ୍ ଅଛି, ଯେମିତିକି ଠାକୁର ବୁଲା, ମୁଁ ଭାବୁଥିଲି ଯେ ଆଜି ଯିବି ନା ଯିବିନି, ଯିବି ନା ଯିବିନି, କହିଲି ନାଇଁ ଆଜି ଯିବି। ଭିଡ଼ ଆଜି ତ ପ୍ରବଳ ମାତ୍ରାରେ ଥିବ ମୁଁ ଜାଣିଛି, କିନ୍ତୁ ଆଜି ଗଲେ ହିଁ ମୁଁ ଭିଡ଼ିଓଟା ପ୍ରପର୍ କରିପାରିବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ଏବେ ତ ଯାହା ବି କରୁଛି ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ହିଁ କରୁଛି। ଯୁଆଡ଼େ ଇଚ୍ଛା ନଥିଲେ ବି, ଯଦି ଦେହ ସାଥ ଦେଉନଥିବ, ତଥାପି ନାଇଁ ଚାଲ ଭିଡ଼ିଓ ମୋତେ ବନେଇବାର ଅଛି, ତ ଚାଲ। ସନ୍ଧ୍ୟାବେଳେ ଭାବିଛି ଟିକେ ପ୍ରୋଗ୍ରାମ୍ ସେପଟେ ବୁଲାବୁଲି ଯିବା। ତ ମୁଁ ସକାଳେ ଯେଉଁ ମାନେ ମୁଣ୍ଡ ଧୋଇଥିଲି, ଚୁଟି ଠିକ୍ସେ ଶୁଖିନଥିଲା। ମୁଁ କହିଲି ଆଗ ତାକୁ ଟିକେ ଡ୍ରାୟରରେ ଶୁଖେଇ ଦିଏ, ନହେଲେ ବେଶୀ ସମୟ ମୁଣ୍ଡଟା ଓଦା ହେଇକି ରହିଲେ ଏକରେ ତ ମୋର ଟିକେ ଥଣ୍ଡା ଦୋଷ ଅଛି, ଆହୁରି ଥଣ୍ଡା ହେଇଯିବ। ମୁଁ କିନ୍ତୁ ଯେବେ ବି ଡ୍ରାୟରରେ ମାନେ ଚୁଟି ଶୁଖାଏ, ମୁଁ ପୁରା ମାନେ ଡ୍ରାଏ ହେବା ପର୍ଯ୍ୟନ୍ତ କରେନି, ଚୁଟି ମାନେ ଶୁଖାଏନି। ଟିକେ ଟିକେ ହାଲକା ଓଦା ଥାଏ, ମୁଁ ଆଉ ଇଏ କରେନି, ସେଇଟା ନିଜେ ତାମାନେ ଶୁଖେ। କିନ୍ତୁ ପୁରା ଓଦାଟା ଯେଉଁ ଥାଏ ତାକୁ ଟିକେ ଡ୍ରାୟରରେ ଶୁଖେଇ ଦେଲେ ଇଜି ହୁଏ।
ଫାଇନାଲି ସବୁ କାମ ସରିଲା। ସବୁ କାମ ମାନେ ପୂଜାପୂଜି ସେଗା ସବୁ ସରିଗଲା, ଖାଲି ରୋଷେଇ ହେଇନି। ରୋଷେଇ ଆଜି କ'ଣ ପରଟା କରିବି ଆଉ ଅଦା ଦେଇକି ଯାହା ଗୋଟେ ତରକାରୀ କରିବି। ତ ଏବେ ଖିଆ ଖାଇସାରିଲି, ଦେଖିଲେ ଖାଇସାରିଲି, ଚୁଟି ବି ଟିକେ ଶୁଖେଇ ସାରିଲି, ପୁରାଟା ଶୁଖିନି। ତ ମୁଁ ଏବେ ଟିକେ ହାଲକା ନେଲ୍ ପଲିସ୍ ଲଗେଇବି, ଅଳତା ଲଗେଇବି, କାହିଁକି ନା ସେଇଟା ସକାଳୁ ଆକ୍ଚୁଆଲି କରିବାର ଥିଲା ଯେ ସକାଳେ ବହୁତ କାମ ବ୍ୟସ୍ତରେ ଆଉ ସମୟ ମିଳିଲାନି। ମୁଁ କହିଲି ଠିକ୍ ଅଛି, ସେସବୁ କାମ ସରୁ, ତାପରେ ଆରାମରେ ବସିକି ସେଗୁଡ଼ାକ ସବୁ କରିବି। ଅଳତା, ନେଲ୍ ପଲିସ୍ ସବୁ ଲଗେଇବି। ମେହେନ୍ଦି ତ ଗୋଟେ ହାତରେ ହିଁ ଖାଲି ଲଗେଇଥିଲି, ଆର ହାତଟାରେ ଆଉ କିଏ ଲଗେଇଦେବ। ଦେଖିବା କାମ ସରିଲା ପରେ ୟାଙ୍କୁ କହିବି ଯଦି ମୋ ଡାହାଣ ହାତଟାରେ ଲଗେଇଦେବେ। ତ
ଅଳତା ଲଗେଇଲା ବେଳେ କୁହନ୍ତି କି କୌଣସି ଜାଗାରେ ଟିକେ ବି ଫାଙ୍କା ରହିବା କଥା ନୁହେଁ। ତ ଅଳତା ଲଗେଇଲେ ପାଦ କିନ୍ତୁ ବହୁତ ସୁନ୍ଦର ଦେଖାଯାଏ, ମାନେ ମୋତେ ତ ବହୁତ ସୁନ୍ଦର ଦେଖାଯାଏ ଅଳତା, ନେଲ୍ ପଲିସ୍, ତା ସହିତ ପାଉଁଜି। ସେଇଟା ରେଗୁଲାର ବେସିସ୍ରେ ତ ସେମିତି କରିହୁଏନି, କିନ୍ତୁ ଏମିତି କିଛି ପୂଜା ପର୍ବପର୍ବାଣୀ ଆସିଲେ ଯେଉଁ ଅଳତା ଲଗେଇଲେ ପାଦ ଗୁଡ଼ାକ ଏତେ ସୁନ୍ଦର ଦେଖାଯାଏ, ଆଉ ମୋତେ ତ ଦେଖିକି ବହୁତ ଖୁସି ଲାଗେ। ତ ମୁଁ ଆଜି ଭାବିଛି ପାଉଁଜି ଗୁଡ଼ାକ ବି ପିନ୍ଧିବି ବୋଲି। ତ କେମିତି ଦେଖାଯାଉଛି ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ।
ୟେସ୍, ଆଦି ବି ପୁରା ରେଡ଼ି ଗାଧେଇକି, ଆଦିର ବାପା ବି ରେଡ଼ି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି।
और मेरा नया चप्पल तो देखो, बहुत कंफर्टेबल है, मेरा उस वाइट शूज की तरह।
Good evening everyone.
ସୋ ଫାଇନାଲି ଅଷ୍ଟମୀର ଲୁକ୍ ମୋର ଏମିତି କିଛି। ସକାଳେ ଯେଉଁ ପୂଜା କରିବା ପାଇଁ ଯାଇଥିଲି, ମାନେ ସେଟା ବି ନୂଆ ଶାଢ଼ୀ ପିନ୍ଧିଥିଲି ଯେ ସେମିତି କିଛି ସଜବାଜ କିଛି ହେଇନଥିଲି। ମୁଁ ଭାବିଥିଲି ସନ୍ଧ୍ୟାବେଳେ ଯେତେବେଳେ ବୁଲିବା ପାଇଁ ଯିବି ଟିକେ ଠାକୁର ଦର୍ଶନ ପାଇଁ, ସେତେବେଳେ ପିନ୍ଧିବି। ସୋ ସେଇ ଯେଉଁ ହ୍ୱାଇଟ୍ ଶାଢ଼ୀଟା ମୁଁ ଆପଣଙ୍କୁ ଦେଖାଉଥିଲି ମୋ ଭିଡ଼ିଓରେ, ଏଇଟା ହେଉଛି ସେଇଟା। କେମିତି ଲାଗୁଛି ଆପଣମାନେ ନିଶ୍ଚୟ ଜଣାଇବେ। ଆଉ ମୋର ପୁରା ଫୁଲ୍ ଲୁକ୍ ମୁଁ ଚେଷ୍ଟା କରିବି ଆପଣଙ୍କୁ ଦେବା ପାଇଁ, ଯଦି ମୋ ହଜବେଣ୍ଡ ଆସନ୍ତି। ତ ଏବେ ଆମେ ବାହାରିଛୁ ଯିବା ପାଇଁ ଠାକୁର ଦର୍ଶନ ପାଇଁ। ମୁଁ କେଉଁ କେଉଁ ମେଢ଼ ଯିବି ଆପଣମାନଙ୍କୁ ବି ଦେଖେଇବି। ସୋ ଭିଡ଼ିଓଟା ପୁରା ଲାଷ୍ଟ ତକ ଦେଖନ୍ତୁ।
ସୋ ଆମେ ବାହାରିଲୁ ଏବେ ପୂଜା ମାନେ ମେଢ଼ ବୁଲିବା ପାଇଁ, ମେଢ଼ ଠାକୁର ଦର୍ଶନ ପାଇଁ ବାହାରିଲୁ। ଆଜି ରାସ୍ତା ସାରା ଲାଇଟ୍, ମାନେ ଏତେ ସୁନ୍ଦର ଦେଖାଯାଉଛି ରାସ୍ତାର ଭ୍ୟୁ, ଆଉ କହିବାର ନାହିଁ। ଏଇଟା ଆମ ଘରୁ ଜଷ୍ଟ ବାହାରିଲା ପରେ କେସି ସର୍କଲ୍ ଯେଉଁ ଆମର ବାଲେଶ୍ୱର ଗୋଲେଇ ଗଲାବେଳେ ରାସ୍ତାଟାରେ ଏତେ ସୁନ୍ଦର ଲାଇଟ୍ ଡେକୋରେଟ୍ କରିଛନ୍ତି, ଦେଖିଲେ ପୁରା ମଜା ଆସିଯିବ। ତ ଆପଣମାନେ ବି ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖନ୍ତୁ। ମୁଁ କେଉଁ କେଉଁ ମେଢ଼ ଯାଉଛି ଉପରେ ମେନସନ୍ କରିଦେବି, କେଉଁ କେଉଁ ମେଢ଼ ଗଲି, କ'ଣ କଲି, ଆଉ କେତେ ସୁନ୍ଦର ଦେଖାଯାଉଛି ନଜାରା, ନିଶ୍ଚୟ ଏନ୍ଜୟ କରନ୍ତୁ।
I thought we had it all. This is our story. It's written on the wall of what you did, what I did, meant more than a letter to each other. Gonna wipe out what's on my mind. It's been a while since I could hold my head up high. Now I know I can't take it anymore. 'Cause I'm feeling that I'm lost inside, trying to get over you. 'Cause I'm feeling that I'm lost inside, trying to get over you. Over you. I need to let go. I still wish you the best for tomorrow. Of what you